ଆସନ୍ତା ନଭେମ୍ବରରେ ଦେଶର ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଓ ମିଜୋରାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ଯାହାକୁ ରାଜନୀତିକ ବିଶେଷଜ୍ଞମାନେ 2024 ପୂର୍ବରୁ ସେମିଫାଇନାଲର ଆଖ୍ୟା ପ୍ରଦାନ କରିଛନ୍ତି। ପାଞ୍ଚଟି ରାଜ୍ୟରେ ଦେଖିବାକୁ ମିଳିବ ରାଜନୀତିକ ମହାସଂଗ୍ରାମ। ଉଭୟ ଇଣ୍ଡିଆ ଏବଂ ଏନ୍ଡିଏ ମେଣ୍ଟ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। କିଏ କେଉଁ ରାଜ୍ୟରେ ଶାସନ ଗାଦିରେ ବସିବେ, ତାହା ଡିସେମ୍ବର 3 ତାରିଖ ଭୋଟ ଗଣତି ଫଳାଫଳ ଆସିବା ପରେ ଜଣାପଡ଼ିବ। 27 ଦିନ ଭିତରେ ସମ୍ପୂର୍ଣ୍ଣ ନିର୍ବାଚନ ଓ ଭୋଟ ଗଣତିର ପ୍ରକ୍ରିୟା ଶେଷ ହେବ। ପ୍ରାଥମିକ ଆକଳନ ଅନୁସାରେ ଚାରୋଟି ରାଜ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଶେଷ କରି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନାର ନିର୍ବାଚନ ଫଳାଫଳ 2024 ସାଧାରଣ ନିର୍ବାଚନ ଉପରେ ବଡ଼ ପ୍ରଭାବ ପକାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହା ଭିତରେ ବିଭିନ୍ନ ଗଣମାଧ୍ୟମର ପ୍ରାକ୍ ନିର୍ବାଚନ ଜନମତ ସର୍ଭେ ଆସିସାରିଛି, ଯାହାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ କଂଗ୍ରେସର ପଲ୍ଲା ଭାରି ରହିପାରେ ଆଉ ବିଜେପି ବ୍ୟାକଫୁଟ୍ରେ ରହିବ। ଏହା ଭିତରେ ପ୍ରାୟ ପ୍ରତ୍ୟେକ ଦଳ ନିଜ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଘୋଷଣା କରିସାରିଲେଣି। ଅନେକ ମାଗଣା ଯୋଜନାର ଘୋଷଣା ସବୁ ଦଳ ଭୋଟରମାନଙ୍କ ପାଇଁ କରିଛନ୍ତି, କିନ୍ତୁ ଭୋଟରମାନେ କେଉଁ ଦଳର ପ୍ରତିଶ୍ରୁତି ଉପରେ ଅଧିକ ବିଶ୍ୱାସ କରିବେ, ତାହା ନିର୍ବାଚନ ଫଳାଫଳ ଆସିଲେ ହିଁ ଜଣାପଡ଼ିବ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ 90 ଆସନ ବିଶିଷ୍ଟ ଛତିଶଗଡ଼ରେ ନଭେମ୍ବର 7 ଓ 17 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ନିର୍ବାଚନ ନଭେମ୍ବର 7 ତାରିଖରେ ଅନୁଷ୍ଠିତ ହେବ। ମଧ୍ୟପ୍ରଦେଶର 230 ବିଧାନସଭା ଆସନ ପାଇଁ ନଭେମ୍ବର 17 ତାରିଖରେ ମତଦାନ କରାଯିବ। ରାଜସ୍ଥାନରେ 25 ନଭେମ୍ବରରେ 200 ଆସନ ପାଇଁ ମତଦାନ କରାଯିବ। ତେଲେଙ୍ଗାନାରେ ନଭେମ୍ବର 30ରେ 119 ଆସନ ପାଇଁ ମତଦାନ କରାଯିବ। ଏହି ନିର୍ବାଚନରେ ମହିଳାମାନେ 8192 ମତଦାନ କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ରହିବେ। ପୁରୁଷ ଓ ମହିଳା ଭୋଟରଙ୍କ ସଂଖ୍ୟା ଦେଖିଲେ ସୂଚନା ମିଳୁଛି, ମିଜୋରାମ ଓ ଛତିଶଗଡ଼ରେ ଅଧିକ ମହିଳା ଭୋଟର ରହିଛନ୍ତି। ପାଞ୍ଚ ରାଜ୍ୟର ଏହି ରାଜନୈତିକ ମହାସଂଗ୍ରାମର ଫଳାଫଳ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ସୂଚନା ଦେବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।